ଜୟ ମା ସମଲେଇ, ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛେ ମୋର ଚ୍ୟାନେଲ୍ ବଲାଙ୍ଗୀର ରୋଜିକେ, ଆମର ଗୋଟେ ଫ୍ରେଶ୍ ଭିଡ଼ିଓକେ। ଆଜିର ଭିଡ଼ିଓ ଇନୁ ସେ ଚାଲୁନ୍ ଆରମ୍ଭ କରିଦେମା। ଦିନ ଯାକି ଯେତ୍କି ପାରମି ଆପଣମାନଙ୍କ ସାଙ୍ଗେ ନିଶ୍ଚିତ ଭାବେ ସେୟାର କରିମି, ଯେନ୍ତା ସବୁଦିନ କରସି। ଆପଣମାନଙ୍କର ବ୍ଲେସ୍, ଆପଣମାନଙ୍କର ଭଲ ପାଇବା ସବୁଦିନ ମୋର ଚ୍ୟାନେଲ୍ ପ୍ରତି, ମୋର ପ୍ରତି ବଢ଼ି ବଢ଼ି ଯାଉ। ଚାଲୁନ୍ କଣ୍ଟିନ୍ୟୁ କର୍ମା ଆଜିର ଭିଡ଼ିଓକେ। ଯେନ୍ତା କି ଜାନିଛନ୍, ମୋର୍ ବନିକରି ଆଇସନ୍ କୋରାପୁଟରୁ। ଏଇଟା 2 ଦିନ ହେଲା ଟିକେ ସବକୁ ହେବାର୍କେ ଗଲେ ଭଲ ଲାଗୁଛେ। ଆମର କ୍ୟୁଟି ହିରୋଇନ୍କେ ଦେଖୁନ୍, ପୁରା ସଜେଇ ଧଜେଇ ହେଇଯାଇଛେ। ତ ଆମର ସକାଳ ନାସ୍ତା ହେଇଯାଇଥିଲେ, ଆମର ଇଟଲି କରିଥିଲି। ତ ଇଟଲି ନାସ୍ତା ସରିଗଲା, ଗଧୁଆ ପଧୁଆ ବି ସରିଗଲା, ଆଉ ଆମେ ମାନେ ରେଡ଼ି ହେଇକରି ଟିକେ ଯିମୁ ମାମୁନି ଘର ଆଡ଼େ। ମାମୁନି ଘର ଆଡ଼େ ଟିକେ ବୁଲା କିନ୍ଦ୍ରା କରିକିରି ଆସ୍ମା। ତାପରେ ଫେର୍ ଖାନା ବନାବନି ଅଛି, ଢେର ସାରା ମସ୍ତି ଅଛି। ଭିଡ଼ିଓ ସାଙ୍ଗେ ପ୍ଲିଜ୍ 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 ଯୋଡ଼ିକି ଯାଅ। ଏତେ ବେଲୁ ପୁରା କେତେ ଖରା ହେଇ ବସଲାନ ଦେଖ ନା। ଘରୁ ବୁଲି ବୁଲା କରି ପଲେଇ ଆସିଲୁ। ଆଉ ହେତ୍କି ବେଲେ ଆମର ପ୍ରତୀକର ସାଙ୍ଗ ଆଉ ସେମାନେ ମା ପୁଅ ବି ସେନ୍କେ ଆସିଲେ। ବହୁତ ଦିନ ମୋତେ ବି ଭେଟି ଆସ୍ମି ଆସ୍ମି ବୋଲୁଥିଲେ, ନାଇଁ ଆସିପାରତେ। ତ ସେମାନଙ୍କର ସାଙ୍ଗେ ବି ଟିକେ ଟାଇମ୍ ସ୍ପେଣ୍ଡ ହେଇଗଲା। ଆଉ ବୁଲାବୁଲି କରିକି ପଳେଇ ଆସିଲା ପରେ ଘରେ ବାଜି ଯାଇଥିଲା ନା 11। ଆସିଲେ କି ବାପା ଗାଧୋଇ ସାରିଥିଲେ, ଯେନ୍ତା ନୀତିଦିନିଆ ଡ୍ୟୁଟି ତାଙ୍କର ଚା ଟିକେ, ତ ତାଙ୍କୁ ଚା ଦେଇଦେଲି। ଆଉ ଧଡ଼ ଧଡ଼ ଫେର୍ ରନ୍ଧା ବଢ଼ା ଏମିତିକିରି ହେଇଗଲାନ ମୋର ଭାତ ଡାଲି। ଆଉ କାଣା କାଣା କରୁଛେ ଚାଲୁନ୍ କହୁଛେ। ଠିକ୍ ଏତ୍କି ବେଲେ ଆସିଲେ କ୍ଷୀରବାଲା, କ୍ଷୀର ଟିକେ ଇଆଡ଼େ ବସେଇ ଦେଇଛେ। ଆଉ ଇଆଡ଼େ କାଲି ତ ଲୁଣିଆ ଖଟା କରିଥିଲି, ଆଜି ଖଜରା ଖଟା ଟିକେ ମିଠାଟା ଏଇଟା କରୁଛେ। ତ ଚାଲୁନ୍ ଏଟାକେ ବି ଢାପିଦେମା। ଆଉ ଟିକେ ବନାମା ଚିପ୍ସ ପାଉଡ଼ର ଦେଇକରି କୋବି ଚିପ୍ସ ଟିକେ, ମସରୁମ୍ କର୍ମା। ଆଉ ଡାଲି ଭାତ ତ ଅଲରେଡ଼ି ହେଇସାରିଛେ। ଆଉ ଆଣିଛନ୍ ବଢ଼ିଆ ଏକଦମ ଫ୍ରେଶ୍ ଫ୍ରେଶ୍ ଭାଜି ଶାଗ, ତ ଭାଜି ଶାଗ ବି ଟିକେ କରିଦେମା। ଫାଲର ବଡ଼ି ଟିକେ ଅଲଗା ହେ କି ନି, ଆମର ଆଡ଼ର ବଡ଼ି ଅଲଗା, କାଣା କହେମି ଆଉ। ଚାଲୁନ୍, ଯେନ୍ମାନେ ଆଇସନ୍ ସେମାନଙ୍କର ବାବଦରେ ଟିକେ କଥା ହେମା। କାଣା କହେସନ୍ କି ମାନେ ଭାବ ସ୍ନେହଟା ଗୋଟେ ଏତେ ବଡ଼ ଜିନିଷ୍ ହେଇଯାଏସି, ଯେନ୍ଟାକି ମାନେ ରକ୍ତ ସମ୍ପର୍କ ନ ବି ବଳି କରି ହେସି। ସ୍ନେହଟା ସବୁ କିଛି ଏ, କିଏ କିଛି ଉପରକେ ଧରିକି ନାଇଁ ଯାଉ ଯେନ୍ କହେସି, ହେଟା ଖାଣ୍ଟି ସତ୍ କଥାଟିଏ। ସେମାନେ କାହିଁ ରହିଲେ କୋରାପୁଟରେ, ମହାପ୍ରଭୁ କେନ୍ତା ଗୋଟେ ସଂଯୋଗଟେ କଲା। ଆଉ ଦେଖୁନ୍, ପ୍ରତୀକ ଆମର୍ ଭଉଣୀ କଲା ତାଙ୍କର ଝିଅକେ। ତ ସେ ବଡ଼ ଝିଅ ତ ବାହା ହେଇ ସାରିଲାନ, ସେମାନେ ବି ଆସ୍ମୁ କହୁଥିଲେ, ବାକି ତାଙ୍କର ଦୋକାନର ଭିଡ଼ ଭାଡ଼ ଲାଗି ଟିକେ ଆସି ନାଇଁ ପାରିଲେ। ସେ ମୋ ନାତିଆଟା ଟିକେ 2 ବର୍ଷର ହେଇଛେ, ତାକେ ଟିକେ ଥଣ୍ଡା ଜ୍ୱର। ତ ଏମାନେ ଦେଖୁନ୍, ବାପାର ଲାଗି ବୋଲିକି ହେତ୍କି ଦୂରୁ ଭେଟି ପଲେଇ ଆଇଲେ। ବହୁତ ସ୍ନେହ ଶ୍ରଦ୍ଧା। ଆଉ ଥରେ ବି ମାନେ ଯେତେବେଳେ ବିହାଘର ଆମେ ଯାଇଥିଲା, ହେଟା ବି ଆପଣମାନଙ୍କର ସାଙ୍ଗେ ମୁଇଁ ସେୟାର କରିଛେଁ। ଆପଣମାନେ ବି ଯାଇଥିଲେ ମୋର୍ ସାଙ୍ଗେ କୋରାପୁଟ, କିନ୍ତୁ ବହୁତ ମାନେ ଲିମିଟ୍ ଟାଇମ୍ ପିରିୟଡ଼ ନେଇକିନି ଯାଇଥିଲୁ ବିହାଘର, ମା ପୁଅ ଯାଇଥିଲୁ ଯେହେତୁ। ତ ଫେର୍ ସୁବିଧା ହେଲେ କୋରାପୁଟର ସେ ଜାଗା ମାନେ ବୁଲବା ଲାଗି ମାନେ କହିଛନ୍, ସୁବିଧା ଦେଖିକିରି ଯିମା, ହେ କି ନାଇଁ? ତ ଆଇସନ୍ ମାନେ ବୁଲି ଆଉ ବୁଲାବୁଲି କରିକି ବେଲେ ରହ କହିଲି ଯେ ନିକେ ଦିନେ ବେଲେ ବି କେନୁ ରହିପାରିବେ ହେଲା ଦୋକାନ ବାଲେ। ହଁ ଗୋ, ମତେ ଆଜ୍ଞା ଡାକିଲେ। ଖାଲି ଆସିଛନ୍, କାଣା କହେମି, ଯେତ୍କି ସାମାନ ଏନ୍ତା କରିକିରି କେନ୍ତା କରି ଧରିକିରି ଆଇଛନ୍ ଯେ ମୁଣ୍ଡ ଖରାପ। ଯେତ୍କି ସାମାନ ଆଣିଛନ୍ ଇହାଦେ ଦେଖାବାର୍ ବି ମନ ସମୟ ନାଇଁନ। ମାନେ ଇଟା ନେଇଦେସି, ସେଟା ନେଇଦେସି ବୋଲିକରି କେତେ କାଣା କାଣା ସେ ଗଣ୍ଠଲି ମୁଣ୍ଠଲି ଚିଠି ବାନ୍ଧିଛନ୍। ହେ ଭଗବାନ, କାଣା କହିମି ଆଉ, ଫୁର୍ସତ ଟାଇମ୍ରେ ସେଟା ଫିର୍ କଥା ହେମା। ଦେଖୁନ୍, ଆମର ଖାନା ରେଡ଼ି ହେଇଗଲା, ଖଟା ବି ରେଡ଼ି, ଯେନ୍ଟାକି ଖଜରା ଖଟା କରିଛେଁ, ବଡ଼ି ଟିକେ ଛାଣି ଦେଇଛେଁ, ଆଉ ଇଆଡ଼େ ଛାଣି ଦେଇଛେଁ ଚିପ୍ସ, ଡାଲି, ଶାଗ ବି ହେଇଛେ, ଭାଜି ଶାଗ, ଆଉ ହେଇଛେ ଆମର ମସରୁମ୍ କରି। 4 ବାଜିଛି ମାତ୍ର। ଖାଇ ପିଇକରି ଆମେ ଆଉ ରେଷ୍ଟ କାଣା ନେମୁ, ଟିକେ ବସିଲୁ, ଗପସପ ହେଇଗଲା। ଆଉ ଆମର୍ ପାର୍ବତୀଙ୍କର ଟିକେ ଥିଲା ମାର୍କେଟିଂ, ତ କାଣା କାଣା କିଣାକୁଣି ସେ କରବେ, ମୁଇଁ ସାଙ୍ଗ ଦେମି। ଓ କାଇ ଉଠିଦିଅ, ବେଗ୍ କରିକିରି ପଳେଇ ଆସିବା। ଏ ଧୀରେ ଧୀରେ ଯା।
ତୁ କହିଦେବୁ କି? ମାମା କହୁଛୁ ତୁ କହିବି ଏ କ'ଣ?
ଚାଲ ଅଛି।
କେତେ?
70।
ମଞ୍ଜି ଅଛି ନା ମଞ୍ଜି ନାହିଁ? ମଞ୍ଜି ଅଛି କି ନାହିଁ?
ନାଇଁ ମା।
ମନ୍ଦିର।
ଆଜ ଏଇଟା ବଲାଙ୍ଗୀର ଦୁର୍ଗା ମନ୍ଦିର ସାମ୍ନାରେ। ଆଉ ସବୁ ମାର୍କେଟିଂ ସରିଲା ପରେ ଟିକେ ଲସିର ମଜା ନେଲୁ, ବହୁତ ଭଲ ଲାଗିଲା, ଫ୍ରେଶ୍ ଫ୍ରେଶ୍ ଲସି। ମୁଇଁ ତ ଆଉ ଏନୁ ଭିଡ଼ିଓ ଟିକେ ନାଇଁ ବନେଇ ପାରିଲିନ। ଆମେ ଆମର ୟାର ମା କିଣି ପକାଇଲେ ଇନଫଣ୍ଡ ଶାଢ଼ୀ, ସେଥିରେ ପ୍ୟାଣ୍ଟ ସାର୍ଟ ସବୁ ଜିନିଷ। ତ କିଣା ବିକା ସରିଗଲା, ଏମାନେ ଆସୁଛନ୍, ଆମେ ଯିମା ଗାଡ଼ି ପାଖ। 9:30 ହେଇଗଲାନ ରାତିର। ଆଉ ବାପା ନିକେ ପାଖାପାଖି 8 ବଜେ ନିକେ ଆମର ଦେଇଦେଲି ଦହିବରା ତିନିଟା ଖାଇ ଦେଇଛନ୍। ନି ଖାଇଲେ ନି ଖାଇତି ଗୋ ବୋଇଲି, 9:30 ଲାଗି ବେଲେ ଦେହରୁ ଏଟା ନିକେ କଦଳୀ ଯୁଡ଼େ ଦେଲି, ଇଟଲି ଯୁଡ଼େ ଦେଲି ଯେ ଇଟଲି ଗୁଟେ ଖାଇଲେ, କଦଳୀ ଯୁଡ଼କ ଖାଇଲେ। ହୋତା ଯେ ଭାତ ମୁଠି ମୁଠି ଦିଅ ବୋଇଲି। କଧରା କଧରା ଲାଗୁଛି ନା ମୋର ମୁହଁ, ମୋର ଭଏସ୍ ସତେ ମତେ ଏନ୍ତା ଲାଗୁଛି କେନ୍ତା କି ଆନେ। ଆଉ ଝୁମରା ଲାଗୁଛି, ପୁରା ହାଲିଆ ହାଲିକି ଝୁମରା ଲାଗୁଛି। ନି ଖାଇତି ଶୋଇ ଦେତି ଚୁପଚାପ ଆଗେ ଲାଗୁଛି। ଆଉ ହେନୁ ଆସିଲୁ ଟିକେ ଗଲା, ଏମାନେ ଯାଇଛନ୍ ସେ ଭାଉଜ ମାନେ ରିୟାର ମାଇଁର ନାନୀ ଘରକେ। ତ ସମସ୍ତେ ଯାଇଛନ୍, କିଏ ନାଇନ ବେଲେ କଧରା କାମ କିନି କହ ସତେ ହେଇଥିଲି ମତେ ଝୁମରା ଝୁମରା କଧରା କଧରା ଲାଗୁଛି। ତ ହୋତାଏ ଖାଇସାରିଲେ ନି ଖାଇନ ବୋଲছে, ଗାଲ ଖାଉଥିଲି ଇହାଚିନି ନି ଖାଇ ତ କେନ୍ତି କି ବୋଲିଦେଲି। ଦେଖ୍ସି ନାଇଲେ ଇଟଲି ଗୁଟେ ଯୁଡ଼େ ଅଛି, ଏଟା ଖାଇ ଖୁଆ ଦେବିନ। ବାକି ଏମାନେ ଆସିଲେ ସବୁ ଟିକେ ଶଙ୍ଖଲା ପଟଲା କର୍ମା, ତାରପରେ ରେଷ୍ଟ ନେମା। ଚାଲୁନ୍, ହୋତାଏ ସାଙ୍ଗେ କାଣା କାଣା ଖାଉଛନ୍ ଟିକେ ଦେଖାମି ହେଲା, ତାରପରେ ଭ୍ଲଗ୍ ଏଣ୍ଡ କର୍ମା। କାହାକେ ନାଇଁ, ମୋର୍ ସାଙ୍ଗମାନଙ୍କ ସାଙ୍ଗେ କଥା ହଉଥିଲି। ସବୁ ଥିଲା ସକାଳଟା, ଆମେ କିଛି ନାଇଁ କରିନ ଆଉ। ଚାଲୁନ୍, ଆଜିର ବ୍ଲଗ୍କେ ଇନୁ ଏଣ୍ଡ କର୍ମା। ଫେର୍ ଭେଟ ପଡ଼ମି ଗୋଟେ ନୂଆ ଭିଡ଼ିଓ ସାଙ୍ଗେ। ଆଶା କରୁଛେଁ ଭିଡ଼ିଓ ଭଲ ଲାଗ୍ବା, ଆପଣମାନଙ୍କର ସପୋର୍ଟ ରହେବା। ତ ଫେର୍ ଗୋଟେ ନୂଆ ଭିଡ଼ିଓ ସାଙ୍ଗେ ଭେଟ ପଡ଼ମା। ଏତ୍କି ବେଲେ ଲାଗି ବାଏ ବାଏ।